ସୂଚନା ମିଡିଆ, ଖବରର ମାଧ୍ୟମ।
ଇଞ୍ଜିନିୟରିଂ ଚାକିରି କରି ଦୁଇ ପଇସା ଆୟ କରି ପୋଷୁଥିଲେ ପେଟ। କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଇଞ୍ଜିନିୟରିଂ ଚାକିରି ଛାଡ଼ି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଇଞ୍ଜିନିୟରିଂ ଚାକିରି କରିଥିବା ଜଣେ ଯୁବକ। ଆମେ କହୁଛୁ ଟେଙ୍ଗୁଟିଆ ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ପ୍ରଦୀପ କୁମାର ବେହେରାଙ୍କ କଥା, ଯିଏକି ବାସ୍ତବରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର ବେହେରା ଆଉ ଏବେ ଲୋକଙ୍କ ସେବା ଓ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ନିଜର ଚାକିରିକୁ ଛାଡ଼ି ଏବେ ରାଜନୀତିରେ ଥୋଇଛନ୍ତି ପାଦ। ପାଖରେ ନା ଅଛି ନିର୍ବାଚନ ଲଢ଼ିବାକୁ ଅର୍ଥ, ନା ଅଛି କେଉଁ ଦଳର ସମର୍ଥକ, କେବଳ ଅଛି ଲୋକଙ୍କ ଆଶୀର୍ବାଦ। ଲୋକେ କହିବା କଥା, ଆମ ପ୍ରଦୀପ ଜିତିଲେ ଆମ ପଞ୍ଚାୟତ ନିଶ୍ଚିତ ହେବ ଦୁର୍ନୀତିମୁକ୍ତ।
ଆପଣଙ୍କ ନାଁ କ'ଣ? ସସିନା। ଆପଣ ଏଇ ଗ୍ରାମ ପଞ୍ଚାୟତର ବାସୀ। ଆପଣ ଏଇ ଯେଉଁ ଆପଣଙ୍କ ପାଖରେ ଯେ ଆପଣଙ୍କ ପୁଅ ଜଣେ ଅଛନ୍ତି, ପୁତୁରା ହେବେ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ସିଏ ଜିତିଲେ ଆପଣଙ୍କର କିଛି ସାହାଯ୍ୟ କରିପାରିବେ ଆପଣଙ୍କୁ? ନିଶ୍ଚିତ ଭାବରେ କରିବେ, ଆପଣଙ୍କ ଆଶୀର୍ବାଦ ଅଛି। ଗ୍ରାମ ପଞ୍ଚାୟତର କିଛି ଅସୁବିଧା ଅଛି, ତାକୁ ଆପଣ ପୂରଣ କରିପାରିବେ?
ମୁଁ କଥା ଦେଉଛି ଗ୍ରାମବାସୀମାନଙ୍କୁ 100% ପୂରଣ କରିବି। ଯଦି ସରପଞ୍ଚରେ ମୁଁ ପଦାର୍ପଣ କରିଛି, ଯେହେତୁ ମୁଁ ଆଗକୁ ବଢ଼ିଛି ଲୋକମାନଙ୍କର ସେବା କରିବା ପାଇଁ, ମୁଁ ସେବା ହିଁ କରିବି, ସେବା ହିଁ ମୋର କର୍ମ।
ଆମେ ଶୁଣିଛୁ ଆପଣ ଢେଙ୍କାନାଳରେ ରହୁଛନ୍ତି, ଏଠି ଆପଣ କେମିତି କାମ କରିବେ? ଆପଣ ଜଣେ ଯୁବ କମ୍ପ୍ୟୁଟର ଇଞ୍ଜିନିୟର ବୋଲି, ତ ଆପଣ କେମିତି କାମ କରିବେ?
ମୁଁ ତ ଗତ 3-4 ବର୍ଷ ହେଲା ଢେଙ୍କାନାଳରେ କାମ କରୁଥିଲି ବା ସର୍ଭିସ୍ କରୁଥିଲି। ସେଥିପାଇଁ ମୁଁ ଆଜି ଚାକିରି ଛାଡ଼ି ଦେଇକି ମୋ ଚାକିରି ରିଜାଇନ୍ ଦେଇଦେଇଛି। ରିଜାଇନ୍ ଦେଇକି ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆଗକୁ ଅଣ୍ଟା ଭିଡ଼ି ଠିଆ ହେଇଛି।
ତେବେ ଚାଲନ୍ତୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା, ପ୍ରଦୀପ ଭାଇଙ୍କୁ ଜିତାଇ ଟେଙ୍ଗୁରିଆ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।